ଆଜି ରାଜ୍ୟରେ ତୃତୀୟ ପର୍ୟ୍ୟାୟ ନିର୍ବାଚନ ପାଇଁ ପଡ଼ୁଛି ଭୋଟ୍। ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ଏଥିରେ 447 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏମାନଙ୍କ ମଧ୍ୟରେ ଲୋକସଭା ପାଇଁ 64 ଜଣ ପ୍ରାର୍ଥୀ ଥିବାବେଳେ ବିଧାନସଭା ପାଇଁ ମୋଟ 383 ପ୍ରାର୍ଥୀ ଅଛନ୍ତି। 10,551 କେନ୍ଦ୍ରରେ ମତଦାନ ହେଉଛି। ମୁକ୍ତ ଓ ଅବାଧ ନିର୍ବାଚନ ଲାଗି 35,000ରୁ ଅଧିକ ସୁରକ୍ଷା ଯବାନଙ୍କୁ ମୁତୟନ କରାଯାଇଛି। ଏଥିରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିଏପିଏଫ୍ର 121 କମ୍ପାନୀ ଥିବାବେଳେ ଓଡ଼ିଶା ସଶସ୍ତ୍ର ବାହିନୀର 106 ପ୍ଲାଟୁନ୍ ଫୋର୍ସ ଏବଂ 19,865 ସିଭିଲ୍ ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ସମ୍ବଲପୁର ଲୋକସଭା ଆସନରେ ଭାଜପା ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚଳିତ ନିର୍ବାଚନର ସବୁଠୁ ବଡ଼ ଲଢ଼େଇ ହେଉଛି। ଏହାକୁ ଉଭୟ ଭାଜପା ଓ ବିଜେଡି ମଧ୍ୟରେ ସମ୍ମାନର ସହ ଲଢ଼େଇ କୁହାଯାଉଛି। ଏହା ସହିତ ଭୁବନେଶ୍ୱର ଲୋକସଭା ଆସନରେ ଭାଜପା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ପୁରୀରେ ଭାଜପାର ସମ୍ବିତ ପାତ୍ର ଓ ବିଜେଡିର ଅରୂପ ପଟ୍ଟନାୟକ, କଟକରେ ଭାଜପାର ଭର୍ତ୍ତୃହରି ମହତାବ ଓ ବିଜେଡିର ସଂତୃପ୍ତ ମିଶ୍ରଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ତେବେ 2019ର ଫଳାଫଳ ଦେଖିଲେ ଏହି ଛଅଟି ଲୋକସଭା ଆସନରୁ ବିଜେଡି କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ସମେତ ଚାରୋଟି ଆସନ ଜିତିଥିବା ବେଳେ ଭାଜପା ସମ୍ବଲପୁର ଓ ଭୁବନେଶ୍ୱର ଆସନ ହାତେଇଥିଲା। ସେହିପରି ମୋଟ 42ଟି ବିଧାନସଭା ଆସନରୁ ବିଜେଡି 34ଟି ଆସନ ହାତେଇଥିବା ବେଳେ ଭାଜପା ଭାଗରେ ଛଅଟି ଏବଂ କଂଗ୍ରେସ ଭାଗରେ ଦୁଇଟି ଆସନ ପଡ଼ିଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।